ରାଉରକେଲା ବାଲିଘାଟରେ 2014ରେ ଏହି ଅଲଟ୍ରା ମଡର୍ଣ୍ଣ ହୋଲସେଲ୍ ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ ହୋଇଥିଲା। ଏହାକୁ ପରିଚାଳନା କରିଥାନ୍ତା ରେଗୁଲେଟରୀ ମାର୍କେଟ କମିଟି RMC Rourkela. ଏହାରି ଭିତରେ ବିତିଲାଣି 12 ବର୍ଷ। ହେଲେ ଏଯାଏଁ କାହିଁକି ଆରମ୍ଭ ହୋଇପାରିଲା ନାହିଁ କାମ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏହାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଥିବା ବେଳେ ବିଜେପି ମଧ୍ୟ ରଖିଛି କଡ଼ା ଜବାବ। ବିଜେପି କହିଛି, ଆଗାମୀ 3 ବର୍ଷ ମଧ୍ୟରେ ସରିବ ଏହି କମ୍ପ୍ଲେକ୍ସ କାମ ଏବଂ ଏଥିରେ ରହିବ ଅତ୍ୟାଧୁନିକ ସୁବିଧା।
ଏ ସରକାର ଆସିବା ପରେ ମଧ୍ୟ ସେ ଦିଗରେ କୌଣସି ପଦକ୍ଷେପ ନାହିଁ। ମଝିରେ କୁହାଯାଉଥିଲା ଯେ ପୂର୍ତ୍ତ ବିଭାଗ ତାକୁ କରିବ ଏବଂ ସେଥିପାଇଁ ଆବଶ୍ୟକ ପାଣ୍ଠି ଡିଏମ୍ଏଫ୍ରୁ ଆସିବ, ଅଧା ପାଣ୍ଠି ଭାରତ ସରକାର ଦେବେ, ବାକି ଯେଉଁ ଅଧା ପାଣ୍ଠି ସେଇଟା ଡିଏମ୍ଏଫ୍ରୁ ଆସିବ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ରୂପରେଖ ପ୍ରସ୍ତୁତ ହେଇଥିଲା। କିନ୍ତୁ ଇତିମଧ୍ୟରେ ନୂଆ ସରକାର ଆସିବାର ତ 2 ବର୍ଷ ଗଲାଣି, ସେ ବାବଦରେ କେହି ନା ଚିନ୍ତା ଅଛି, ନା କୌଣସି ଚର୍ଚ୍ଚା ଅଛି, ନା ଆଲୋଚନା ଅଛି, କିଛି ନାହିଁ।
ଇମିଡ଼ିଏଟଲି ସେ ଜାଗା ଯେଉଁ ଅଛି RMC ନାଁରେ, ତା ନାଁରେ ପଟ୍ଟା ହେଇସାରିଛି, ତାର ବାଉଣ୍ଡ୍ରି ହେଇସାରିଛି, ତାର DPR, detail project report, roads and building department PWD କରିସାରିଛି ଏବଂ ତାକୁ ସେ କଲେକ୍ଟର ଅଫିସରେ, ସୁନ୍ଦରଗଡ଼ କଲେକ୍ଟର ଅଫିସରେ ସବମିଟ୍ କରିଛି। ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇସାରିଛି। ତେଣୁ ପ୍ରକ୍ରିୟା ଚାଲୁଛି ଆଉ ଖୁବ୍ ଶୀଘ୍ର ସୁନ୍ଦରଗଡ଼ରେ ଡେଭଲପମେଣ୍ଟ ପାଇଁ ପଇସାର ଅଭାବ ନାହିଁ।
ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଡେଲି ମାର୍କେଟର। 60-70 ବର୍ଷ ତଳେ ହୋଇଥିବା ଏ ହୋଲସେଲ୍ ମାର୍କେଟର ଅବସ୍ଥା ଶୋଚନୀୟ। ବ୍ୟବସାୟ ବଢ଼ିବା ସହ ବଢ଼ିଛି ଜନସଂଖ୍ୟା ଏବଂ ଟ୍ରାଫିକ୍ ସମସ୍ୟା। କିନ୍ତୁ ହନ୍ତସନ୍ତ ଅବସ୍ଥାରେ ବେପାର କରୁଛନ୍ତି ବ୍ୟବସାୟୀ, ଗ୍ରାହକ ବି ହେଉଛନ୍ତି ହଇରାଣ। ହେଲେ ସେପଟେ କମ୍ପ୍ଲେକ୍ସ କାମ ଆରମ୍ଭ ହୋଇପାରୁନାହିଁ। ତେବେ ସାଂସଦ ଦିଲ୍ଲୀପ ରାୟ ଏନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ସାଂସଦଙ୍କ ହସ୍ତକ୍ଷେପ ପରେ ବୈଠକ ହୋଇ ତୁରନ୍ତ କାମ ଆରମ୍ଭ କରିବା ଓ ଜିଲ୍ଲା ଖଣିଜ ପାଣ୍ଠି ମଞ୍ଜୁର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
Daily market, old station road, plant side ସମସ୍ତଙ୍କୁ ବାଲୁଘାଟ ସିଫ୍ଟ କରିବା ପାଇଁ ସେଠି ସୁବିଧା, 24 ଘଣ୍ଟା ସେଠି ଗାଡ଼ି ଆମେ ପୁରେଇ ପାରିବୁ, ବିକ୍ରି ବାଟା ବଢ଼ିବ, କିଛି ଅସୁବିଧା ହେବନି। ଏଠି ରୋଡ଼ ଜାମ୍ ଲାଗିଯାଉଛି, ନୋ ଏଣ୍ଟ୍ରି ହେଉଛି, ଖାଲି ସକାଳେ ଗାଡ଼ି ଖାଲି ହେଉଛି, ରାତିରେ ହେଉଛି, ଦିନ ସାରା ଗାଡ଼ି ଖାଲି ହେଉନି।
ADM ବି ଆସୁରାନ୍ସ ଦେଇଛନ୍ତି କି ଆପଣ କେମିତି ସିଫ୍ଟିଂ ହେବ, ଫଣ୍ଡ କେମିତି ଆସିବ, ଆମେ ଆମ ତରଫରୁ ସବୁ ଲ୍ୟାଣ୍ଡ ଫ୍ୟାଣ୍ଡ କ୍ଲିୟର କରୁଛୁ, ଆପଣ କେଉଁ ଲାଇନ୍ର ଫଣ୍ଡ କେମିତି ଆସିବ ଆପଣ ସେଟା ରେଡ଼ି କରନ୍ତୁ। ଆଗ ମାର୍କେଟରେ 5-6 ଗାଡ଼ି ମାଲ ଆସୁଥିଲା, ଏବେ 50-60 ଗାଡ଼ି ମାଲ ଅଛି, ଆଗକୁ ଆହୁରି 100 ଗାଡ଼ି ମାଲ ଆସିବ, ତେଣୁ ମାର୍କେଟରେ ଲୋକ ଆଉ ଚାଲିପାରିବେନି।
ଏବେ ଦେଖିବାକୁ ବାକି ରହିଲା କେବେ ଆରମ୍ଭ ହେଉଛି କମ୍ପ୍ଲେକ୍ସର କାମ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।